ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କୃଷି ଆଇନ ସମ୍ପର୍କରେ ଦେଶବାସୀଙ୍କୁ ଅବଗତ କରାଇବା ଲାଗି ବିଜେପି ଆଗାମୀ କିଛି ଦିନ ଭିତରେ ଦେଶରେ 700 ପ୍ରେସ୍ ମିଟ୍ ଓ 100 ବୈଠକ କରିବାକୁ ଯୋଜନା କରିଛି। ଏସବୁ କାର୍ଯ୍ୟକ୍ରମ ମାଧ୍ୟମରେ କୃଷି ଆଇନ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଯିବ। ଯୋଜନା ଅନୁସାରେ ବିଜେପି ନେତାମାନଙ୍କ ଦେଶର ସମସ୍ତ 718 ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ ପ୍ରେସ୍ ମିଟ୍ କରିବେ ବୋଲି ଏବେ ଜଣାପଡ଼ିଛି। ପରବର୍ତ୍ତୀ ଖବର, ନୟାଗଡ଼ ଜିଲ୍ଲାରୁ ପୁଣି ଜଣେ ଶିଶୁକନ୍ୟା ନିଖୋଜ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ବି ଏତଲା ଦିଆଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକ ଅନ୍ତର୍ଗତ ଦୁଧିଆପାଟଣା ଗାଁର ସଞ୍ଜୟ କୁମାର ସାହୁଙ୍କ 3 ବର୍ଷର ଝିଅ ହରିପ୍ରିୟା ଦାସ ଦାଣ୍ଡରେ ଖେଳୁଥିବା ବେଳେ ନିଖୋଜ ହୋଇଛନ୍ତି। ଏନେଇ ସୁନାଖେଳା ଫାଣ୍ଡିରେ ଗତକାଲି ଏତଲା ଦିଆଯାଇଥିଲା। ସଞ୍ଜୟ କୁମାର ସାହୁଙ୍କ ଅଭିଯୋଗ ଅନୁଯାୟୀ, ଗତକାଲି ଅପରାହ୍ନରେ 2ଟା ବେଳେ ହରିପ୍ରିୟା ଦାଣ୍ଡରେ ଖେଳୁଥିବା ବେଳେ ସେ ଏବେ ନିଖୋଜ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟାଟା ମୋଟର୍ସରେ ଚାକିରି କରିଦେବାକୁ କହି ସାରା ଦେଶରୁ କୋଟି କୋଟି ଟଙ୍କା ଲୁଟୁଥିବା ଆକାଶ ପାଠକଙ୍କୁ ଶୁକ୍ରବାରଠାରୁ 5 ଦିନ ରିମାଣ୍ଡରେ ନେଇଛନ୍ତି କ୍ରାଇମବ୍ରାଞ୍ଚ। ପ୍ରଥମ ଦିନରେ ଜେରା ସମୟରେ ତାଙ୍କଠାରୁ ସେମିତି କିଛି ଖାସ୍ ତଥ୍ୟ ମିଳିପାରି ନାହିଁ, କ୍ରାଇମବ୍ରାଞ୍ଚ କହିଛନ୍ତି। ଯାହାକି ପୁଣି ଆସନ୍ତାକାଲି ବ୍ୟକ୍ତିଗତ ସଚିବ ଡେଭିଡ୍ ପେଟ୍ରାଙ୍କ ସହିତ ତାଙ୍କୁ ମୁହାଁମୁହିଁ ଜେରା କରାଯିବ ବୋଲି ଏବେ ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ଲାଗୁ ହେବ ଡ୍ରେସ୍ କୋଡ୍। ପିନ୍ଧିପାରିବେ ନାହିଁ ଟି ସାର୍ଟ, ଜିନ୍ସ ପ୍ୟାଣ୍ଟ, ଏମିତିକି ସ୍ଲିପର ପିନ୍ଧି ଅଫିସକୁ ଆସିପାରିବେ ନାହିଁ କର୍ମଚାରୀ। ଏହିଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି ମହାରାଷ୍ଟ୍ର ସରକାର। ଏହା ସହିତ ସପ୍ତାହର ଗୋଟେ ଦିନ ଖାଦି ଡ୍ରେସ୍ ପିନ୍ଧିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଶୁକ୍ରବାର ଦିନ ସରକାରୀ କର୍ମଚାରୀ ଖାଦି ଡ୍ରେସ୍ ପିନ୍ଧିବେ। ସେହିଭଳି ମହିଳା କର୍ମଚାରୀମାନେ ଶାଢ଼ୀ, ସାଲୱାର, କୁର୍ତ୍ତା, ଟ୍ରାଉଜର, ପ୍ୟାଣ୍ଟ ଓ ସାର୍ଟ ପିନ୍ଧି ଅଫିସ ଆସିପାରିବେ ନାହିଁ। ଏହା ସହିତ ଓଢ଼ଣୀ ପିନ୍ଧିବେ ମହିଳା କର୍ମଚାରୀମାନେ। ଏନେଇ ମହାରାଷ୍ଟ୍ର ସରକାର ସମସ୍ତ ସରକାରୀ ବିଭାଗକୁ ଚିଠି ଲେଖି ଜଣାଇ ଦେଇଛନ୍ତି। ଯାହାକି ଅନେକ ସମୟରେ ଜିନିଷ ସବୁ ଟି ସାର୍ଟ ପିନ୍ଧି କାମ କରୁଥିବା ଦେଖିବାକୁ ମିଳୁଛି, ଯାହାକୁ ମହାରାଷ୍ଟ୍ର ସରକାର ଏବେ ସମ୍ପୂର୍ଣ୍ଣ ଭାବେ ବାରଣ କରିଛନ୍ତି। ପରବର୍ତ୍ତୀ ଖବର, ପାନ୍ କାର୍ଡ଼ ସହିତ ଆଧାର ଲିଙ୍କ କରାଇବା ବାଧ୍ୟତାମୂଳକ କରାଯାଇଛି। ବହୁତ ଲୋକ ଏହାର ମହତ୍ତ୍ୱ ବୁଝି ଲିଙ୍କ କରିଥିବା ବେଳେ ଏମିତି ଲୋକ ଅଛନ୍ତି ଯେ ଏପର୍ଯ୍ୟନ୍ତ ଲିଙ୍କ ମଧ୍ୟ କରିନାହାନ୍ତି। ଯେଉଁମାନେ ଲିଙ୍କ କରିନାହାନ୍ତି, ସେମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଏବେ 10,000 ଟଙ୍କା ଆପଣଙ୍କୁ ଜୋରିମାନା ଦେବାକୁ ପଡ଼ିବ। ତ ଆପଣଙ୍କୁ କହି ରଖୁଛି ଯେ ଯେଉଁମାନେ ଲିଙ୍କ କରିନାହାନ୍ତି, ତୁରନ୍ତ ଲିଙ୍କ କରିନିଅନ୍ତୁ। ତା ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 31 ମାର୍ଚ୍ଚ 2021 ରହୁଛି। ୟାର ଭିତରେ ସମସ୍ତେ ଲିଙ୍କ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଏକ ଚଢ଼ାଉରୁ ଜବତ କରାଯାଇଥିବା ସିବିଆଇ ହେଫାଜତରେ ଥିବା ପ୍ରାୟ 45 କୋଟି ଟଙ୍କା ମୂଲ୍ୟର 103 କିଲୋରୁ ଅଧିକ ସୁନା ଗାୟବ ହୋଇଯାଇଥିବା ଜଣାପଡ଼ିଛି। ଶୁକ୍ରବାର ଦିନ ମାଡ୍ରାସ ହାଇକୋର୍ଟ ଏହି ଘଟଣାର ତଦନ୍ତ ଭାର ତାମିଲନାଡୁ ସିବିଆଇ ଆଡ଼କୁ ଦେବା ପରେ ଘଟଣାଟି ଏବେ ଲୋକଲୋଚନକୁ ଆସିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିବାହ ବନ୍ଧନରେ ବାନ୍ଧି ହେଲେ ଅଲିଉଡ଼ ଲୋକପ୍ରିୟ କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀ। ଆଜି ଚନ୍ଦ୍ରଶେଖରପୁର ଅଞ୍ଚଳରେ ଏକ ହୋଟେଲ ପରିସରରେ ପରିବାର ଲୋକଙ୍କ ଉପସ୍ଥିତିରେ ଦୀପ୍ତିରେଖାଙ୍କ ବିବାହ ସମ୍ପୂର୍ଣ୍ଣ ହୋଇଛି। ସୂଚନା ଅନୁଯାୟୀ, ଯାହାକି ଦୀପ୍ତିରେଖା ଖୋର୍ଦ୍ଧା ଅଞ୍ଚଳର ସୌମ୍ୟରଞ୍ଜନ ଶତପଥୀଙ୍କୁ ବିବାହ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ସଂକ୍ରମଣ ପାଇଁ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିଥିବା ବେଳେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ତତ୍ପର ହୋଇଛି। ବିଭିନ୍ନ ଦିଗକୁ ବିଚାର କରି ଏଥର ମ୍ୟାଟ୍ରିକ୍ ପରୀକ୍ଷାରେ 50 ମାର୍କର ଅବଜେକ୍ଟିଭ ପ୍ରଶ୍ନଗୁଡ଼ିକ ପାଇଁ ପରୀକ୍ଷାର୍ଥୀଙ୍କୁ ଓଏମ୍ଆର୍ ସିଟ୍ ପ୍ରଦାନ କରାଯିବ ବୋଲି ବୋର୍ଡ଼ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଫଳରେ ପରୀକ୍ଷାର୍ଥୀଙ୍କୁ ପୁରୁଣା ଢାଞ୍ଚାରେ ଏକ ଅବଜେକ୍ଟିଭ ପ୍ରଶ୍ନର ଚାରୋଟି ବିକଳ୍ପ ମଧ୍ୟରୁ ଗୋଟିଏ ପାର୍ଶ୍ୱରେ ଥିବା ଗୋଲକୁ ଯାହାକି ନୀଳ କିମ୍ବା କଳା ରଙ୍ଗରେ ଯାହାକି କଲମରେ ଚିହ୍ନଟ କରିବେ। ଏଥିସହିତ ଅବଜେକ୍ଟିଭ ପ୍ରଶ୍ନ ପାଇଁ 50 ମାର୍କ ବଦଳରେ 30 ମାର୍କ କରିଦେବାକୁ ସ୍ଥିର ହୋଇଛି। ପରୀକ୍ଷାର୍ଥୀଙ୍କୁ ବୋର୍ଡ଼ ପକ୍ଷରୁ ପ୍ରତି ବିଷୟରେ ନମୁନା ପ୍ରଶ୍ନପତ୍ର ସମେତ ପ୍ରଶ୍ନର ବ୍ୟାଙ୍କ ପୁସ୍ତିକା ଯୋଗାଇ ଦିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ଅବକାରୀ ବିଭାଗକୁ ମିଳିଛି ବଡ଼ ଧରଣର ସଫଳତା। ଅନୁଗୁଳ ଜିଲ୍ଲା କଣାଇ ଅଞ୍ଚଳରୁ ପାଖାପାଖି 2 ଏକର 25 ଡିସିମିଲ ଜାଗାରୁ ପ୍ରାୟ 9000 ଗଞ୍ଜେଇ ଗଛକୁ ଅବକାରୀ ବିଭାଗ ନଷ୍ଟ କରିଛି, ଯାହାର ଆନୁମାନିକ ମୂଲ୍ୟ 90 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚାଲିଥିବା ଯୁକ୍ତ 3 ସ୍ନାତକୋତ୍ତର ନାମଲେଖା ପ୍ରକ୍ରିୟା ଚଳିତ ମାସ 9 ତାରିଖରେ ଶେଷ ହୋଇଛି।
2020-21 ଶିକ୍ଷାବର୍ଷରେ ରାଜ୍ୟର ମୋଟ 1029 ମହାବିଦ୍ୟାଳୟରେ ମୋଟ 92,374 ସିଟ୍ ଖାଲି ରହିଛି। 2,39,950 ସିଟ୍ ମଧ୍ୟରୁ ବିଭିନ୍ନ ପର୍ଯ୍ୟାୟରେ ମୋଟ 1,57,576 ସିଟ୍ ପୂରଣ ହୋଇଛି। 9 ନଭେମ୍ବରରେ ଆରମ୍ଭ ହୋଇଥିବା ନାମଲେଖା ପ୍ରକ୍ରିୟା ଚଳିତ ମାସ 9 ତାରିଖରେ ଏବେ ଶେଷ ହୋଇଛି। ପରବର୍ତ୍ତୀ ଖବର, କୃଷି ଆଇନ ପ୍ରତ୍ୟାହାର ଦାବିରେ ଦିଲ୍ଲୀରେ ଜାରି ରହିଛି ଆନ୍ଦୋଳନ। ଆଜିକୁ ଆନ୍ଦୋଳନକୁ 17 ଦିନ ଛୁଇଁଛି। ସେପଟେ ଦିଲ୍ଲୀ ଜୟପୁର ଜାତୀୟ ରାଜପଥରେ ଥିବା ଟୋଲ୍ ପ୍ଲାଜାଗୁଡ଼ିକୁ ଘେରାଉ କରିଛନ୍ତି ଚାଷୀ ସଂଗଠନ। ଦିଲ୍ଲୀ, ହରିୟାଣା, ଉତ୍ତରପ୍ରଦେଶର ଦିଲ୍ଲୀ ଜୟପୁର ଜାତୀୟ ରାଜପଥରେ ସମସ୍ତ ଟୋଲ୍ ପ୍ଲାଜାଗୁଡ଼ିକୁ ନିକଟରେ ଚାଷୀ ଏକାଠି ହୋଇ ରାସ୍ତା ଅବରୋଧ କରିଥିବା ଜଣାପଡ଼ିଛି। ଫଳରେ ଜାତୀୟ ରାଜପଥ ଉପରେ ଫସି ରହିଛି ଶହ ଶହ ଗାଡ଼ି ମଟର। ପରବର୍ତ୍ତୀ ଖବର, ଆଜି ପୁଣି ରାଜ୍ୟରେ 335 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି 4 ଜଣଙ୍କର ମୃତ୍ୟୁ ହୋଇଛି। ଏହି 4 ଜଣଙ୍କୁ ମିଶାଇ ରାଜ୍ୟରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1802କୁ ପହଞ୍ଚି। ଆଜି 4 ଜଣଙ୍କ ମଧ୍ୟରୁ ସୁନ୍ଦରଗଡ଼ ଜିଲ୍ଲାରୁ 2 ଜଣ, ବାଲେଶ୍ୱର, ମାଲକାନଗିରି ଜିଲ୍ଲାରୁ ଜଣେ ଲେଖା ମୃତ୍ୟୁବରଣ କରିଛନ୍ତି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି ପଡ଼ିବ। ସୂଚନା ଅନୁଯାୟୀ ଯାହାକି ଆସନ୍ତା 24 ଘଣ୍ଟା ମଧ୍ୟରେ ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା ଓ ନୟାଗଡ଼ ଆଦି 8ଟି ଜିଲ୍ଲାରେ ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। କେନ୍ଦ୍ର ପକ୍ଷରୁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପରି କାଲି ଯାହାକି 13 ତାରିଖ ଦିନ ଗୁରୁଚାପ ବଳ ସାମାନ୍ୟ ଦକ୍ଷିଣ ମୁହାଁ ହେବା ଫଳରେ କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଆଦି ଜିଲ୍ଲାରେ ଘନ କୁହୁଡ଼ି ପଡ଼ିବ। ତେଣୁ ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, 21 ଡିସେମ୍ବରରୁ ଖୋଲିପାରେ ପୁରୀ ଶ୍ରୀମନ୍ଦିର। ସୀମିତ ସଂଖ୍ୟକ ଶ୍ରଦ୍ଧାଳୁଙ୍କୁ ମିଳିପାରେ ପ୍ରତ୍ୟେକ ଦିନର ଦର୍ଶନର ଅନୁମତି। ଦୈନିକ ପ୍ରାୟ 4000 ଭକ୍ତଙ୍କୁ ଦର୍ଶନର ଅନୁମତି ଦିଆଯିବା ନେଇ ବିଚାର କରୁଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଆଜି ବସିଛି ଯାହାକି ଛତିଶା ନିଯୋଗ ବୈଠକ। ଏହି ବୈଠକ ଶେଷ ହେବା ପରେ ଯାହାକି ଶ୍ରୀମନ୍ଦିର ଖୋଲିବା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଏବେ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 30,005 ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଗୋଟେ ଦିନରେ 442 ଜଣଙ୍କର ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଦେଶରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1,42,628ରେ ପହଞ୍ଚି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ଦେଶରେ ପହଞ୍ଚିଲା 98,26,775 ପହଞ୍ଚି। ପରବର୍ତ୍ତୀ ଖବର, ସ୍ଥାୟୀ ନିଯୁକ୍ତି ଦାବିରେ ସମ୍ବଲପୁର ବୁଲାର କୋଭିଡ ଯୋଦ୍ଧାଙ୍କ ଆନ୍ଦୋଳନ। ଧାରଣାରେ ବସିଛନ୍ତି ବୁର୍ଲା ମେଡ଼ିକାଲର 50ରୁ ଅଧିକ ଏନ୍ଏନ୍ କର୍ମୀ। ମହାମାରୀ ସମୟରେ ଜୀବନକୁ ବାଜି ଲଗାଇ ଡ୍ୟୁଟି କରୁଥିବା ଏନ୍ଏନ୍ କର୍ମୀମାନେ ନୂଆ ନିଯୁକ୍ତି ପାଇଁ ବାହାରିଥିବା ଚାକିରିରେ ରଖାଯାଉ ବୋଲି ଦାବି କରିଛନ୍ତି। କୋଭିଡ ସମୟରେ ଉପଯୁକ୍ତ ଶିକ୍ଷାଗତ ଯୋଗ୍ୟତା ଓ ପ୍ରମାଣପତ୍ର ବଳରେ ଏମାନେ ସ୍ଥାୟୀ ଚାକିରି ପାଇଥିଲେ। ବର୍ତ୍ତମାନ ଆଉ ଥରେ କାହିଁକି ନିୟୋଜନଙ୍କ ପାଇଁ ବିଜ୍ଞାପନ ବାହାରୁଛି ବୋଲି ସେମାନେ ଅଭିଯୋଗ କରୁଥିବା ଏବେ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ଝିଅମାନଙ୍କ ପାଇଁ ନୂଆ ଯୋଜନା, ଯାହାକି ଏଲ୍ଆଇସିରେ ଆସିଛି ନୂଆ ସ୍କିମ୍। ଯଦି ଆପଣଙ୍କ ଘରେ କି ଛୋଟ ଝିଅ ଥାଆନ୍ତି, ତ ଆପଣଙ୍କୁ ମଧ୍ୟ ମିଳିପାରିବ 27 ଲକ୍ଷ ଟଙ୍କା। ସେଥିପାଇଁ ଆପଣଙ୍କୁ ପ୍ରତିଦିନ 121 ଟଙ୍କା ଜମା କରିବାକୁ ପଡ଼ିବ। ପ୍ରତିଦିନ ହିସାବରେ ଆମକୁ ମାସକର ହେଇଯାଉଛି 3600 ଟଙ୍କା। ତ ଆପଣମାନେ ମାସକୁ 3600 ଟଙ୍କା ଜମା କରିପାରିବେ, ନଚେତ ଆପଣମାନେ ଯାହାକି 121 ଟଙ୍କା ଆପଣଙ୍କୁ ପ୍ରତିଦିନ ପଡ଼ୁଛି। ତ ଏହି ହିସାବରେ ଆପଣଙ୍କୁ 25 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଟଙ୍କା ଭରିବାର ଅଛି, ଯାହାକି 25 ବର୍ଷ ପରେ ଆପଣମାନେ ଯାହାକି 27 ଲକ୍ଷ ଟଙ୍କା ଆପଣମାନେ ପାଇପାରିବେ। ତ ଏହିପରି ଭାବେ ବର୍ତ୍ତମାନ ଦେଖିବାକୁ ଗଲେ ଏଲ୍ଆଇସିର ନୂଆ ସ୍କିମ୍ ଆସିଛି, ଯାହାକି କନ୍ୟା ଯୋଜନା। ତ ଏଇ ଯୋଜନାରେ ଆପଣମାନେ ଚାହିଁଲେ ଆପଣ ଏଲ୍ଆଇସିର ନୂଆ ସ୍କିମ୍ ଆପଣମାନେ ଆସିଅଛି, ଆପଣଙ୍କୁ ବହୁତ ଗୁଡ଼ିଏ ଫାଇଦା ମିଳିବ। ଏକାକାଳୀନ ଆପଣଙ୍କୁ 27 ଲକ୍ଷ ଟଙ୍କା ମିଳିପାରିବ। ସ୍କୁଲ କଲେଜ ଖୋଲିବା ନେଇ ମୁଖ୍ୟମନ୍ତ୍ରୀଙ୍କ ବହୁତ ବଡ଼ ଘୋଷଣା। ପିଲାମାନଙ୍କ ଭବିଷ୍ୟତକୁ ନେଇ ଅଭିଭାବକମାନେ ସନ୍ଦିହାନ ହୋଇପଡ଼ିଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ କମିଛି, ମାତ୍ର ହ୍ରାସ ପାଇଥିଲେ ମଧ୍ୟ ଏହାର ପୁନଃ ସଂକ୍ରମଣ ଆଶଙ୍କା ଟଳି ନାହିଁ। ଏପରିକି ମହାରାଷ୍ଟ୍ର, କେରଳ, ଦିଲ୍ଲୀ ଭଳି ଅନେକ ରାଜ୍ୟରେ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଶିକ୍ଷାନୁଷ୍ଠାନ ଖୋଲିବା ନେଇ ଓଡ଼ିଶା ସରକାର ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି। ସ୍କୁଲ ଓ କଲେଜ ଖୋଲିବା ନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ପକ୍ଷରୁ ଗଣମାଧ୍ୟମକୁ ବିଭିନ୍ନ ସମୟରେ ସୂଚନା ଦିଆଯାଉଛି। ସରକାରୀ ସ୍ତରରେ କୌଣସି ନିଷ୍ପତ୍ତି ହୋଇନଥିବା ବେଳେ ବିଭାଗ ପକ୍ଷରୁ ଦିଆଯାଉଥିବା ବିବୃତ୍ତିକୁ ମୁଖ୍ୟମନ୍ତ୍ରୀ ନାପସନ୍ଦ ଏବେ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସମସ୍ତ ଦୃଷ୍ଟିକୋଣରୁ ବିଚାରବିମର୍ଶ କରି ରାଜ୍ୟ ସରକାର ଉପଯୁକ୍ତ ନିଷ୍ପତ୍ତି ନେବେ। ଯାହାକି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କୋଭିଡ଼-19 ମୁକାବିଲା ସମୀକ୍ଷା କରି ମୁଖ୍ୟମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ଯାହାକି ସମ୍ପୂର୍ଣ୍ଣ ଭାବେ ଏବେ ଫାଇନାଲ୍ ହେବାକୁ ଯାଉଛି ପୁଣି ସ୍କୁଲ କଲେଜ କେବେ ଖୋଲିବ। ଯାହାକି ଯେଉଁ ବର୍ତ୍ତମାନ ସୂଚନା ମଝିରେ ଆସିଥିଲା 2 ଦିନ ତଳେ, ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ରଙ୍ଗ। ତ କେବେ ସ୍କୁଲ ଖୋଲିବ, ସମ୍ପୂର୍ଣ୍ଣ ଭାବେ ପୁଣି ଆଉଥରେ ତାରିଖ ଆସିବାକୁ ଯାଉଛି।
ଗରିବ କଲ୍ୟାଣ ଯୋଜନାରେ ଆଉ ମିଳିବ ନାହିଁ ମାଗଣା ରାସନ ସାମଗ୍ରୀ। ଯେମିତିକି ପୂର୍ବରୁ ମାଗଣା ରାସନ ସାମଗ୍ରୀ ମିଳୁଥିଲା, କେନ୍ଦ୍ର ସରକାରଙ୍କ ତରଫରୁ ଆସୁଥିଲା, କେନ୍ଦ୍ରରୁ ଆସୁଥିଲା, ତ ବର୍ତ୍ତମାନ ସେଇଟା ସମ୍ପୂର୍ଣ୍ଣ ଭାବେ ବନ୍ଦ, ଯାହାକି ଡିସେମ୍ବର ମାସରେ ଆଉ ମିଳିବ ନାହିଁ ଗରିବ କଲ୍ୟାଣ ଯୋଜନାରେ ମାଗଣା ରାସନ ସାମଗ୍ରୀ। ଯେମିତିକି ଲକଡାଉନ୍ ଆରମ୍ଭରୁ 81 କୋଟି ଲୋକଙ୍କୁ, ପ୍ରବାସୀ ଶ୍ରମିକ, ସେହିପରି ଗରିବ ଗୁରୁବା ଲୋକଙ୍କୁ ମିଳୁଥିଲା ମାଗଣା ରାସନ ସାମଗ୍ରୀ, ଏଇଟା ସମ୍ପୂର୍ଣ୍ଣ ଭାବେ ଡିସେମ୍ବର ମାସରେ ବନ୍ଦ ହୋଇଯାଇଛି। ତ ବର୍ତ୍ତମାନ ଦେଖିବାକୁ ଯେଉଁମାନଙ୍କ ପାଖରେ ଏବେ ରାସନ କାର୍ଡ଼ ଅଛି, ଯେମିତି ଆପଣଙ୍କୁ ମାସିକ ପିଛା ଯେମିତି ମିଳୁଥିଲା ରାସନ, ସେହିପରି ମିଳିବ। ଯେମିତି ପଇସା ଦେଇକି ଆପଣ ଆଣୁଥିଲେ, ସେହିପରି ମିଳିବ। ତ ବର୍ତ୍ତମାନ ଯାହାକି ଗରିବ କଲ୍ୟାଣ ଯୋଜନାରେ ଯେମିତି ମାଗଣା ରାସନ ସାମଗ୍ରୀ ମିଳୁଥିଲା, ଆଉ ମିଳିବ ନାହିଁ। ଡିସେମ୍ବର ମାସରେ ସମ୍ପୂର୍ଣ୍ଣ ଭାବେ ବନ୍ଦ। ପରବର୍ତ୍ତୀ ଖବର, 2020-21 ଖରିଫ ବିପଣନ ବର୍ଷା ପାଇଁ ଦେଶରେ ଧାନ ସଂଗ୍ରହ ସୁଚାରୁ ରୂପେ ଚାଲିଛି। ଗତ 9 ତାରିଖ ସୁଦ୍ଧା 362,31,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଛି। ତେବେ ଗତ ବର୍ଷର ଏହି ସମୟରେ 298,79,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଥିଲା, ଯାହାକି ଏହି ବର୍ଷ, ଯାହାକି ଚଳିତ ବର୍ଷ 21.25% ଅଧିକ ଧାନ ସଂଗ୍ରହ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରେକର୍ଡ ସ୍ତରରେ ପହଞ୍ଚିଲା ପେଟ୍ରୋଲ ଏବଂ ଡିଜେଲ ଦର। କାଲି ଅପେକ୍ଷା ଆଜି ଭୁବନେଶ୍ୱରରେ ସାମାନ୍ୟ କମିଛି ପେଟ୍ରୋଲ ଏବଂ ଡିଜେଲ ଦର। କମିବା ଫଳରେ ପେଟ୍ରୋଲ ଲିଟରକୁ ଆଜି ଅଛି 84 ଟଙ୍କା 16 ପଇସା ଥିବାବେଳେ ସେହିପରି ଡିଜେଲ ଲିଟରକୁ ଅଛି 80 ଟଙ୍କା 46 ପଇସା ଅଛି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ ଅଛି 48,050 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ ଅଛି 39,050 ଟଙ୍କା ଅଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆମର ଅଛି 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 46,900 ଟଙ୍କା ଓ 50,070 ଟଙ୍କା ଅଛି, ଯାହାକି ଆଜି ସାମାନ୍ୟ କମିଛି ସୁନା ଦର। ପରବର୍ତ୍ତୀ ଖବର, କଟକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଠଗଡ଼ ଏବଂ କଟକ ଅବକାରୀ ବିଭାଗ ପକ୍ଷରୁ ମିଳିତ ଭାବରେ କରଙ୍ଗା ଗାଁର ଜଙ୍ଗଲରେ ଚଢ଼ାଉ କରାଯାଇଛି। ସେଠାରେ ମଦ ପାଇଁ ଗଚ୍ଛିତ ପଚା ନଷ୍ଟ ପାଇଁ ଚଢ଼ାଉରେ ସାମିଲ ଅଛନ୍ତି 100ରୁ ଅଧିକ ଅବକାରୀ ଟିମ୍। କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳର ଦେଶୀ ମଦର କୁଟୀର ଶିଳ୍ପ ଭାବେ ପରିଚିତ କରଙ୍ଗା ଗାଁ କଟକ ଜିଲ୍ଲାର ଅବକାରୀ ଏବଂ ପ୍ରଶାସନ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଇ 7500 ଲିଟର ମଦ ପୋଚା ଏବଂ 15 ଲିଟର ଦେଶୀ ମଦ ନଷ୍ଟ କରାଯାଇଥିବା ସୂଚନା ମିଳିଛି। ତ ଏହିପରି ଓଡ଼ିଶାରେ କୋଣ ଅନୁକୋଣରେ ମଧ୍ୟ ଦେଶୀ ମଦର ଫ୍ୟାକ୍ଟ୍ରି ଦିନକୁ ଦିନ ବଢ଼ିବାରେ ଲାଗିଛି। ତ ଆପଣଙ୍କ ମତାମତ କ'ଣ, ବନ୍ଦ ହେବା ନେଇ? ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇବେ।